ଏଇଟା ହେଉଛି ଆମ ବାସନ, ଦେଖନ୍ତୁ। ହେ ଫାଟିଗଲା ଆମର ବଡ଼ ଦୀପ ତିନିଟା। ଆଉ ଗୋଟେ କୁଆଡ଼େ ଗଲା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ମର୍ଣ୍ଣିଂ କ୍ଲାସ୍ ହେଉଛି ଏବେ, ଖରାଦିନ ଆସିଗଲାଣି, ତ ସେଇଥିପାଇଁ ସକାଳୁ ସକାଳୁ କଲେଜ ଯିବାକୁ ପଡ଼ୁଛି। ଆଉ ଆଜି ଆମର ପୁଣି ଥରେ ଭାଟି ଦିଆଯିବ, କାରଣ ଆସିଲାଣି ଆମର ଜାଗର। ସେଥିପାଇଁ ବହୁତ ଦୀପ କଢ଼ାଯାଇଛି ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ କଢ଼ାଯାଇଛି, ତ ସେଗୁଡ଼ିକୁ ପୋଡ଼ାଯିବ ଆଜି। ତ ମୁଁ ଏବେ ବାହାରିଲି କଲେଜ। କଲେଜରୁ ଆସିଲା ପରେ ସବୁ ବୋହିବୁ, ତାକୁ ପୁଣି ଆଜି ଭାଟି ଦେବୁ। ଆପଣମାନେ ଦେଖିପାରିବେ ଆମେ କେମିତି ସବୁ ମାଟି ଜିନିଷ ଗୁଡ଼ିକୁ ପୋଡ଼ୁ। ତ ଚାଲନ୍ତୁ, ଡେରି ନକରି ବୋଉ ଏଗୁଡ଼ିକ ସବୁ ଆମେ ଯେଉଁ ବର୍ଷା ହେଉଥିଲା, ଯେଉଁ ବର୍ଷା ଉଠେଇଲା, ଦେଖିପାରୁଥିବେ, ବର୍ଷା କାଲି ମଧ୍ୟ ପକେଇଛି ରାତିରେ। ସେଇଥିପାଇଁ ଆମେ ସବୁ ସେଇଠି ଦେଖନ୍ତୁ ସବୁ ରଖିଦେଇଥିଲୁ ଘୋଡ଼େଇକି, କେମିତି ପାଣି ପଡ଼ିବନି। ଆଉ ଏବେ ବୋଉ ସବୁ ବାହାର କରିକି ଶୁଖେଇ ଦେଉଛି ବାହାରେ। ଏଗୁଡ଼ିକୁ ମଧ୍ୟ ସାଇଡ଼୍ କରାଯିବ। ଆଜି ମଧ୍ୟ ମାଟି ଅଛି, ହାଣ୍ଡି ଗଢ଼ା ଯିବ। କେଉଁଟା? ଏଇଟା ଦେଖନ୍ତୁ, ଏଇଟା ମୋର ବିଶ୍ୱାସ ହଉନି ମୁଁ ଏଇଟା କରିଛି। ମୁଁ ଦୀପରା ଖାଲି କଲେ ହୁଅନ୍ତାନି? ଯେଉଁ ଫାଙ୍କା ଟାଇମ୍ ରହୁଛି ଦୀପର।
ସେ ଦୀପ କରୁ କରୁ ସବୁ ହବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା କରିଛି, ମୋର ବିଶ୍ୱାସ ହଉନି ଏତେ ସୁନ୍ଦର ହେଇଛି। କଳସୀଟା ହେଇଗଲେ ତାପରଠୁ ଆସ୍ତେ ଆସ୍ତେ ହବ। ଚେଷ୍ଟା କରିବା ସାଙ୍ଗମାନେ, ଆମେ ବି ତିଆରି କରିବା, ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା। ଆମେ ନ ବଞ୍ଚେଇ ରଖିଲେ ଆଉ ରଖିବ କିଏ? ଶିଖିଥିବା, ଏଟା ଶିଖିଲେ କ'ଣ ପଇସା ପଡ଼ୁଛି ନା କ'ଣ?
One hour later.
ସାଙ୍ଗମାନେ, କଲେଜରୁ ପଳେଇ ଆସିଲେଣି। ଏବେ ଆମେ ଖାଇବୁ ସମସ୍ତେ। ଖାଇସାରିକି ତାପରେ ଉଆ ଦେବା ପାଇଁ ସବୁ ବୋହିକି ନେବା। ତ ଏଠି ବାପା, ବୋଉ ଆଉ ମୁଁ ତିନି ଜଣଙ୍କ ମିଶିକି ଆଜି ଆମର ଶାଗ ଭଜା ମଧ୍ୟ ହୋଇଛି, ଆଉ ଆଳୁ ପୋଡ଼ା ଆଉ ଖଟା, ବାଇଗଣ ଭର୍ତ୍ତା। ତ ଜଲ୍ଦି ଜଲ୍ଦି ଖାଇଦେବା, ଟାଇମ୍ ବି ହେଇଗଲାଣି। ତାପରେ ସାଙ୍ଗମାନେ ବୋହିକି ସବୁ ନେବା ଉଆଠିକି, ତାପରେ ଉଆ ପଡ଼ିବା। ଆଉ ଆପଣମାନେ ଦେଖିବେ ଆମର ସବୁ ଦୀପ। ଦୀପ ଆଜି ପୋଡ଼ା ହେବ ନା କ'ଣ ପୋଡ଼ା ହେବ? ହାଁ, ଦୀପ ପୋଡ଼ା ହେବ ନା କ'ଣ ହେବ?
ଦୀପ ପୋଡ଼ା ହବ। ପଞ୍ଚମୁଖୀରେ ପଡ଼ିଲେ ସବୁ ଯଜ୍ଞ ସଜାଯିବ।
ହୁଁ, ସବୁ ଅଷ୍ଟପ୍ରହରୀରେ ଯେଉଁ ଆମର ପଞ୍ଚମୁଖୀ କଳସ ଲାଗେ, ସେ ସବୁ ଆଜି ପୋଡ଼ା ହବ।
ଅଷ୍ଟପହର ଯଜ୍ଞ ସଜଟା ଅଲଗା ଯିବ।
ଯଜ୍ଞ ସଜା ପାଇଁ ଅଷ୍ଟପ୍ରହରୀରେ ଲାଗେ ନା, ଏକା କଥା।
ଅଷ୍ଟପହରରେ ଲାଗେନି।
ଆଉ ପଞ୍ଚମୁଖୀ ଏଟା ଯଜ୍ଞରେ ଲାଗେ।
ଯୋଉ ଯଜ୍ଞରେ ଲାଗେ।
ଓ ହଉ, ଚାଲ ଆମେ ଫଟାଫଟ ଖାଇ ନଉ। ଲୁଣ ଟିକେ ପକେଇଦେଲୁନି। ଆଉ କାଲି ରାତିରେ ଯେଉଁ ଆମର ଲଙ୍କା ଛଣା ହେଇଥିଲା, ଲଙ୍କା ଏରା ଥିଲା ଟିକେ ସକାଳକୁ। ଶାଗ।
ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଦେଶୀ ଖାଇବା।
ମାନେ ଆମର ଖାଇବା ପିଇବା ସବୁ କାମ ସରିଗଲା। ବୋଉ ଏବେ କୋଉରା ବୋହିକି ନେବା?
ଏରା ସବୁ ତ ଯିବ।
ସବୁତିକ ସେ ବେଗ ବି ଯିବ।
ଘର ଅଛି।
ଏ ପଞ୍ଚମୁଖୀ କଳସ 1, 2, 3, 2, 5 ଆଉ ବୋତଲ ସବୁ। ତ ଚାଲନ୍ତୁ ସାଙ୍ଗମାନେ, ବୋହିକି ନେଇଯିବା ଫଟାଫଟ। ମୁଁ ନେଇଯାଉଛି ତିନିଟା, ତମେ ତିନିଟା ଆଣ ହାରି। ହେଲେ ମୁଁ ଯେଉଁ ଶିବଟା କରିଥିଲି ବୋଉ ଅଛି ଏପର୍ଯ୍ୟନ୍ତ? ସେଇଠି ଦେଖନ୍ତୁ ଆଦିୟୋଗୀ। ମୋର ଆଉ ମନେ ନାହିଁ ମାଇଲେ ସେଟା କୁଆଡ଼େ ଗଲାଣି। ଚାଲନ୍ତୁ ଯିବା, ଥୋଇକି ଆସିବା। ତାପରେ ଆହୁରି କେତେ ଗୁଡ଼ା ଅଛି, ସବୁ କିଛି ଆଜି ବୋହିକି ନେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆମ ବାସଳ ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ବି ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ଜାଣିଥିବେ ଆମ ବାସଳ କେଉଁଠି। ଆଉ ଯେଉଁମାନେ ବି ନୂଆ କରି ଆସିଛନ୍ତି ମୋ ଚ୍ୟାନେଲଟିକୁ, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ସାମ୍ନାରେ ହେଉଛି ଆମର ବାସଳ। ଏମିତି କିଛି ବୋହିକି ଆମେ ନେବୁ। ଦେଖ, ତିନିଟା ଏକାଥରେ ଗୋଟେ ହାତରେ, ଆହୁରି ଗୋଟେ ଆସେ, ଧରିପାରିବେ ଆପଣ ଚାରିଟା ନାଖେ। ଏଇଟା ହେଉଛି ଆମ ବାସଳ, ଦେଖନ୍ତୁ। ହେ ଫାଟିଗଲା। ବୋଉ ଚିଡ଼ିବ ତ ଆଉ। ଏଟା ବାଜିଗଲା ଟିକେ। ଏଇଠି କାଇଁ ବେଳୁ ଭାଙ୍ଗିଗଲା, ବାଜିଗଲା ମତେ। ହାଁ, ଫାଟି ଯାଇଛି, ଫାଟି ଯାଇଛି।
ଦେଇଥା, ଥୋଇଥା, ଏଠି ଥୋଇଥା।
ଏଇଠି ବାଜିଗଲା।
ହେକରୁ କିଆଁ ଯାଉଥିଲୁ ଇଆଡ଼େ ନଥୋଇ।
ମୁଁ ହେଲେ ଏଇଠି ଥୋଇଦେବି ଯେ ଏଠି ତ ବାଜିଗଲା।
ବଢ଼ିଆଟା କହିଲୁ।
ଅଜାଣତରେ ବାଜିଗଲା ଆଉ।
ଚାଲ।
ବାଗେଇ ଥୋଇଦେ, ଗଡ଼ି ଗାଡ଼ି ଯିବ, ଥୋଇଦେ ବାଗେଇ।
ଟିକେ ଇଏରେ ଗଲା, ଅସାବଧାନତା।
ଏଇ ଦିଟା ବାଗେଇ ଥୋଇଦେ, ସେଟା ଲାଗନା ଆଉ
ଥାଉ ସେଗୁଡ଼ା ସେଠି। ବୋଲ, ଗୋଟେ ବାଜିଗଲା ଖୁଣ୍ଟରେ, ଭାଙ୍ଗିଗଲା। ଆଲୋ, ମୁଁ ଏମିତି ଇଏ କରିକି ନେଲା ବେଳୁ ବାଜିଗଲା ଟିକେ।
ହଉ ଦିଅ, ଛାଡ଼ ମନ।
ଯା, ସାଇଜ କରିଦିଅ, ତାପରେ ମୁଁ ନେଇଯିବି। ଆଉ କ'ଣଟେ?
ଆଉ କଣ କରିବା?
ବୋହିକି ଲାଭ କରିବୁ।
ତିନିଟା ଦିଅ।
ଆଉ ବିଲି ବିଲା କରିବ ନା ହେ କରୁନି, ଏଇ ସାଇଜ ରଖିବ।
ହଉ, ଏମିତି ନେଲା ବେଳୁ ଏମିତି ଏଇପଟ ସାଇଡ଼ରେ ଥିଲା, ଏମିତି ବାଜିଗଲା ଏମିତି କାନ୍ଥରେ ଜୋରେ ଆଗରେ। ଟିକେ ଅସାବଧାନତା ପାଇଁ ଭାଙ୍ଗିଗଲା, ଗୋଟେ 50 ଟଙ୍କା ଲସ୍। ଦେଖିକି ନେବା। ଏମିତି କ'ଣ କାନ୍ଥଟା ଏମିତି କରରେ ଥିଲା, ଏଇପଟ ସାଇଡ଼ଟା ଯୋଉଟା ଏମିତି ବାଜି ହେଇଗଲା। ଆଉ ମୁଁ ଆଉ ଦେଖିନି ହେଡ଼େ। ଧ ତୁ କ୍ୟାମେରା ଧ, ଆଜି ସବୁ ମୁଁ ବୁହାବୁହି କରିବି, ମୁଁ ନେସିବି।
ହଁ, ଏଇଟା ଦେଇଦେ ଥା।
ହଁ, ଆମେ ଧରିକି ଆଉଛୁ, ତୁ ତୋର ପଛରେ ଧର, ଥୋଇ ଦେଇକି ଆଉଛୁ।
ଏ ତ ନଦୀବା ସାଙ୍ଗେ ସାଙ୍ଗେ ଆଉ।
ହଁ, ସେ ତୁ ଏଇତିକ ଶୁଖେଇ ଦେଇକି ଆ। ସବୁ ଛୋଟ ଜିନିଷ ଯେତେ ସବୁ ଦୀପ କଳସ ଏମିତି ବେଗରେ ପୂରେଇକି ଆମେ ବୋହିକି ଆଣୁ। ଏମିତି ଜଲ୍ଦି ଆସିଯାଏ ସବୁ, ଡେରି ହୁଏନି। ପହଞ୍ଚିଗଲୁ ଦେଖନ୍ତୁ ଆମ ୱାଶାଳ ପାଖରେ। ଆଗରୁ ସବୁ ବଡ଼ ୱାଶାଳ ଥିଲା, ଏବେ ଏଇ ଟାଇପ୍ର ବନାଯାଉଛି। କୋଉଟା କାହିଁ ଚୁଲିଟା ଏପଟେ ହେବ କି? ପୁରା ଜାଗର ପାଗ ଦେଲାଣି, ପବନ ହେଉଛି ଦେଖନ୍ତୁ। ଆଜି ପତ୍ରରେ ଜଳା ହବ, କାଠରେ ନୁହେଁ, ପତ୍ର।
ପତର ଅଛି, ଯାହା ସବୁ ଅଛି।
ତା ଭିତରେ ରଡ଼ଟା ବଙ୍କା ହେଇଯାଉଛି ସବୁ, ଯେଉଁ ନିଆଁରେ ତାତି ଯାଉଛି, ତାପରେ ଲୋଡ଼ ରହୁଛି ମାଟି ଜିନିଷ ଗୁଡ଼ା, ରଡ଼ଟା ପୁରା ବଙ୍କା ହେଇଯାଉଛି। ଆମର ବଡ଼ ଦୀପ ତିନିଟା। ଆଉ ଗୋଟେ କୁଆଡ଼େ ଗଲା? ହାଁ, ଦେଖି ଦେଖିଆ। ଦେଖନ୍ତୁ କେଡ଼େ ବଡ଼ ଦୀପ, ସବୁ ଯିବ ଶିବ ମନ୍ଦିର ଜାଗରକୁ। ଏଇ ଦୁଇଟି ସିମ୍ପଲ୍ ମହାଦୀପ ଏଗୁଡ଼ିକ। ଏଇଟା ହେଉଛି ଟିକେ ଷ୍ଟାଇଲ୍ କରାହେଇଛି, ଏ ଦୁଇଟା ସିମ୍ପଲ୍। ଏଗୁଡ଼ିକ ତଳେ ଜଳାଯିବ, କିନ୍ତୁ ଏଇଟା ଯେଉଁଟା, ଏଇଟା ଉପରକୁ ଯିବ ଜଳା ହେବା ପାଇଁ। ଯେଉଁଟା ମହାଦୀପ ଉଠେ ରାତ୍ରିରେ, ମାନେ ସକାଳ ପାହାନ୍ତାରେ, ସୋମବାର ସକାଳ ପାହାନ୍ତାରେ ରାତିରେ ଉପରକୁ ଉଠେ, ତ ସେଇଟା ଏଇଟା। ତ ସେଇଥିପାଇଁ ଏଇପଟେ ଧରିବା ପାଇଁ ଟିକେ ବାଗ କରାହେଇଛି। ଏଇଗୁଡ଼ିକ ସବୁ ଭଗବାନଙ୍କ କତିରେ ତଳେ ଜଳାଯିବ। ତ ଚାଲନ୍ତୁ ତାକୁ ବି ନେଇକି ଯିବା। ବୋଲେ ଏଇଟା ନେବାନି କି? ହଉ, ଆଉ କ'ଣ ରହିଲା ପଟେ ନା ସେଇତିକ ଖାଲି? ସରର ବେଗରେ ପୁରେଇ ଦେ। ଚାଲ, ଆଉ ଡେରି ନକରି ଫଟାଫଟ ନେଇଯିବା, ବହୁତ ଟାଇମ୍ ହେଇଗଲାଣି ଆଜି। ମାନେ ମୁଁ କଲେଜରୁ ଯାଇକି ଆସିଲିଣି, ମାନେ ଭାବ ଟାଇମ୍ ବହୁତ ଲେଟ୍ ହେଇସାରିଲାଣି। ଫଟାଫଟ ଦେଲେ ପୁଣି ଉପର ବଳି ଭିତରେ ଜଳାଯିବ ନିଆଁ। ମାନେ ଦୀପ ଗୁଡ଼ିକୁ ନେଇକି ପଳେଇ ଆସିଲି। ଆଉ ବାପା ଏଠି ସଜଉଛନ୍ତି ଦେଖନ୍ତୁ। ଆମର ଏମିତି କିଛି ତଳେ ଆଗ ଛୋଟ ଛୋଟ ଜିନିଷ କଳସୀ ଦିଆଯାଏ, ତାପରେ ଏଇଗୁଡ଼ିକୁ ଦିଆଯିବ କଳସ, ବଡ଼ କଳସ, ତାପରେ ବଢ଼ା, ଏମିତି କିଛି ଦିଆଯିବ। ଆଉ ଏଇଟା ହେଉଛି ତାର ବାଟ, ଏଇଠିକି ନିଆଁ ଜଳାଯିବ। ୟାର ତଳେ ତାର ମଝିରେ ଦିଆହେଇଛି ରଡ଼୍ ଗୁଡ଼ିକ, ଯେମିତିକି ତଳକୁ କିଛି ପଡ଼ିବନି। ତ ଦେଖନ୍ତୁ, ସମୟ ଆସିଲା, ପଞ୍ଚମୁଖୀ କଳସ ଯିବ। କ'ଣଟେ ଖରାଦିନ ଆଇଲା। ଆଉ ବାପା ଘୁମ ଦୁଇଟା ଥିଲା, ଘୁମ ଦୁଇଟା ନେଇକି ଗଲେଣି। ଆମେ ପଞ୍ଚମୁଖୀ କଳସ ନେଇକି ଯିବା। ପୁରା ଶୁଖିଛି ତ ଠିକରେ? ଶୁଖିଛି ତ? ଦୁଇଟାଙ୍କୁ ନେଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବା କୁଆଶାଳଠି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ହାଣ୍ଡି, ଯାହା ଭିତରେ ଗୋଟେ ଦୀପ ରଖାଯିବ। ଏଇ ଦ୍ୱାରା, ଏଇ କଣା ଦ୍ୱାରା ପବନ ଯିବ। ଅଖଣ୍ଡ ହାଣ୍ଡି କୁହାଯାଏ ୟାକୁ। ଆଉ ଏଇଟା ହେଉଛି ଘୁମ। ଦେଖନ୍ତୁ କେତେ ବଡ଼ ସାଇଜ୍ ଘୁମ ହେଇଛି। ଏଇଟା ମୋ ମୁଣ୍ଡ ଭିତରେ ପୁରେଇ ଦେଲେ ମୋ ମୁଣ୍ଡ ବି ପଶିଯିବ। ଆଉ ୟା ଭିତରେ ପାଣି ପୁରେଇକି ଖରାଦିନେ ଲୋକମାନେ ଦେଖିବେ ଜଳଛତ୍ର କରନ୍ତି। ଗୋଟେ ଗୋଟେ ଜାଗାରେ ଗାଁ ମାନଙ୍କରେ ଦେଖିବେ ଜଳଛତ୍ର ବନାଯାଏ। ସେ ଜଳଛତ୍ର ପାଇଁ ଏସବୁ ନିଆଯାଏ। ଆସିକି ନେବେ, ଦେଖିବେ ଆଗକୁ ମୁଁ ଭିଡ଼ିଓ ବନେଇବି, ଲୋକ ବହୁତ ଆସିକି ଏଗୁଡ଼ିକ ଖୋଜିବେ ନେବା ପାଇଁ। ତ ସେଥିପାଇଁ ଗୋଟିଏ ବନାଯାଇଛି, ଆହୁରି ବନାଯିବ ଆଗକୁ। ଅର୍ଡ଼ର ଆସେ ଆଗରୁ, ଏବେ ଅର୍ଡ଼ର କାଇଁ ଆସିନି। ଅର୍ଡ଼ର ଆସିଲେ ଆମେ ବନେଇକି ରଖିବୁ। ଆଉ ଆମର ପାଖାପାଖି ଲୋଡ଼୍ ହେଇଗଲାଣି, ଦେଖନ୍ତୁ ଏତିକି କିଛି ଲୋଡ଼୍ ହେଇଗଲାଣି। ଆଉ ବହୁତ ସମୟ ହେଇଗଲାଣି, ମାନେ ଗୋଟେ ପାଖାପାଖି ହେଇଗଲାଣି। ଆଉ ଟିକେ ଲେଟ୍ ହେଲା, ମୁଁ କଲେଜ ପଳେଇଲି, ତ ଟିକେ ଲେଟ୍ ହେଇଗଲା ବୁହାବୁହି କରିବାରେ। ବୋଉ ସିଆଡ଼େ ଘର କାମରେ ବିଜି ଅଛି, ଆଉ ବାପାଙ୍କର ମୋର ବୋହି କୁଆ ଦେଉଛୁ।
ସେଇଟା ଟିକେ ବୋଉ ଥିଲେ ବୋଉ ସଜେଇ ଦିଅନ୍ତା, ଆମେ ବାପାଙ୍କର ମୋର ବୋହି ଦିଅନ୍ତୁ, ଜଲ୍ଦି ସରିଯାଆନ୍ତା। କିନ୍ତୁ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲ, ଡେରି ନକରି ଫଟାଫଟ ବୋହିକି ଆଣିବା ହାରି। ମାନେ ଯେତେ ସବୁ ଆମର ଉଆ ଦେବାର ଥିଲା, ସବୁ କିଛି ଆମେ ବୋହିକି ଆଣିଲୁ ହାରି। ଏଠି ଦେଖନ୍ତୁ, ଦୁଇଟା ବେଗରେ ଏପର୍ଯ୍ୟନ୍ତ ଅଛି, କାରଣ ବୋଉ ଆସିଲେ ତାପରେ କେମିତି କ'ଣ ସଜେଇବା ସେଇଟା ଦେଖିବା। ଆଉ ସାଙ୍ଗମାନେ, ଆମର ଭ୍ୟୁଜ୍ ମଧ୍ୟ ଏବେ ଡାଉନ୍ ହେଇଯାଇଛି ଟିକେ। ତ ଦୟାକରି ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ଗୁଡ଼ିକୁ, ସର୍ଟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ ଭାଇମାନେ। ବହୁତ ପରିଶ୍ରମ କରାଯାଉଛି, କିନ୍ତୁ ସେଇ ପରିମାଣର ସଫଳତା ମିଳୁନାହିଁ। ତ ସେୟାର କରନ୍ତୁ ଯେତେ ପାରୁଛନ୍ତି ମୋ ଭିଡ଼ିଓ ଗୁଡ଼ିକୁ। ଆଜିକାଲି ୟୁଟ୍ୟୁବରେ ଆପଣମାନେ ଭାବୁଥିବେ ଗ୍ରୋ କରିବା ବହୁତ ସହଜ, କିନ୍ତୁ ସେଟା ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼େ। ଆପଣମାନେ ସପୋର୍ଟ ନ କଲେ କେମିତି ହେବ? ସପୋର୍ଟ କରନ୍ତୁ ଭାଇମାନେ।
ପ୍ରଥମ ପାହାଚରେ ଏଇନା ଥୁଆ ହେଇଛି, ଏଟା ସବୁ ଆଜି ଆସିବ ଯେ।
କାଠ ମଝିରେ ଦିଆହବ କି?
ହଁ। ହଁ।
ମାନେ ଲୋଡ଼ ପୁରା ହେଇଗଲା। ଏବେ ଚାଲନ୍ତୁ, ମୁଁ ସକାଳୁ ମର୍ଣ୍ଣିଂରେ ପଳେଇଥିଲି କଲେଜ, ଆଉ ଗାଧେଇ ନଥିଲି। କେମିତି ହେଇଯାଇଛି। ମାଟି କାମ କରିବାକୁ ହେଲେ ମାଟି ସହିତ ମାଟି ହେବାକୁ ପଡ଼ିବ, ସେଇଥିପାଇଁ ଏ ଯୁଗରେ ମାଟି କାମ କେହି ଆଉ କରୁନାହାନ୍ତି। ତ ଚାଲନ୍ତୁ, ଆମେ ଗାଧେଇ ପଡ଼ିବା। ତାପରେ ଆମେ ଆଇଲା ବେଳକୁ ବୋଧେ ୟା ଉପରେ ପାଳ ଦେଇକି, ଏଠି ଆମର ପାଳ ଗଦା ରହିଲା, ୟା ଉପରେ ପାଳ ଦେଇକି ମାଟି ଲିପା ଯାଉଥିବ। ତ ଡେରି ନକରି, ବହୁତ ଲେଟ୍ ହେଲାଣି, ଆମେ ଗାଧେଇ ପଡ଼ିବା। ସାଙ୍ଗମାନେ, ଲାଗୁଛି ନିଆଁ ଜଳା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ତା ଉପରେ ମାଟି ଲିପା ହେଇକି, ତା ଗାଲି ଫାଲି ସବୁ ଦିଆ ହେଇକି ନିଆଁ ଜଳା ଷ୍ଟାର୍ଟ ହେଇଗଲାଣି। କହୁଥିଲି ଯେମିତି, ଦେଖନ୍ତୁ, ଏଇନୁ ପୁରା 3ରୁ 4 ଘଣ୍ଟା ଏମିତି ନିଆଁ ଜଳାଯିବ, ପୁରା ହାଲକା ହାଲକା। ତାପରେ ଯେତେବେଳେ ପୁରା ତାତି ହୋଇଯିବ, ଟିକେ ଟିକେ ମାନେ ଶୁଖିଲା ହେଇଯିବ, ଭିତରେ ଯେଉଁ ଅଛି ଆମର ହାଣ୍ଡି ଗୁଡ଼ାକ ଟିକେ ଗରମ ହେଇଯିବ, ହାଲକା ତାତିଯିବ, ତାପରେ ଏସବୁ ପତ୍ର ଗୁଡ଼ିକୁ ନେଇକି ତା ଭିତରେ ଜଳାଯିବ।
One hour later.
ଆପଣ ଦେଖିପାରୁଥିବେ, ସନ୍ଧ୍ୟା ସମୟ ମଧ୍ୟ ହେଇସାରିଲାଣି। ଆଉ ମୁଁ ଖେଳି ଯାଇଥିଲି ଏବେ କ୍ରିକେଟ, ଆମର ଗାଁରେ ଯେଉଁ ଖେଳ ହେଉଛି ସେଠିକି। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଆମର କୁଆପଡ଼ା ମଧ୍ୟ କାଇଁ ମ ଏଇଟା
କ'ଣ ଦେଖିଲୁ?
ଏଇଟା କ'ଣ ତ ଗୋଟେ କେଜାଣି।
ଏଟା କଳା ବୁଢ଼ିଆଣୀଟା।
ହେଇଥିବ।
ନାଗିନୀଟା।
ଏଇଟା କ'ଣ କେଜାଣି। ହଉ ଛାଡ଼। ଦେଖ, ଆମର ଉଆପଡ଼ା ଷ୍ଟାର୍ଟ ହେଇଗଲାଣି। ମୁଁ କେତେବେଳେ ପୋଡ଼ା ହେଲାଣି?
ହେଲାଣି ଅଧଘଣ୍ଟା ହେଲା, ସରିବ।
ସରିବା ଉପରେ ପୁରା ଆସିକି ମୁଁ ଖେଳି ପଡ଼ିଲା ବେଳକୁ ଷ୍ଟାର୍ଟ ହେଇଯିବ ବୋଧେ। ଆଉ ଦେଖ, ମୁଁ ଯେମିତି କହୁଥିଲି, ସବୁ ପତ୍ର ଆଣିକି ପୋଡ଼ି ଦିଆହେଲା। ଆଉ ଏଇଟା ଗୋଟେ ଗାତ କରିଦେବା, ଅବାଗିଆ ହେଉଛି ନହେଲେ ପତ୍ର ଉପରେ। ହାଁ, ବଡ଼ ମୁଣ୍ଡି ଏଇଠି, ବଡ଼ ମୁଣ୍ଡି ଜାଗା ହବ। ତ ଦେଖିଲେ ସାଙ୍ଗମାନେ, ଆମର କେମିତି ଉଆ ପୋଡ଼ାଯାଏ। ତ ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି, ଦେଖା ହେବା ଆଉ ଏକ କେଉଁଠି। ସେଇଟା ଗାଲି ପୁରା ତାତିଯିବ, ଫୋନ୍ ହାତ ତାତିଯିବ। ଦେଖନ୍ତୁ, ଏଇଠି ଦେଖାଯାଉଛି, କିନ୍ତୁ ଫୋନ୍ ତାତି ଯାଉଛି, କ୍ୟାମେରା ସେଠୁ କ'ଣ ହବ। ତ ଠିକ୍ ଅଛି ସାଙ୍ଗମାନେ, ଆସ ସମୟ ହେଇଗଲାଣି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।